ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 293ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 294ତମ ଦିବସ, ଦଶମ ସ୍କନ୍ଦ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁର୍ନବତୀତମ ଅଧ୍ୟାୟ, ବୃକାସୁର ବଧ। ପରୀକ୍ଷ ଶୁକ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପରୀକ୍ଷିତ ଉବାଚ, ଭୋ ମୁନି ସଂଶୟ ମୋ ମନେ ଛେଦନ କର ସୁପ୍ରସନ୍ନେ। ଦେବ ଅସୁର ନର ମଧ୍ୟେ ଯେ ସେବା କରେ ରୁଦ୍ରପାଦେ, ତାହାଙ୍କ ଘରେ କମଳିନୀ ସକଳ ନିଧି ସଙ୍ଗେ ଘେନି। ଖଟଇ ଭୃତ୍ୟ ପ୍ରାୟ ହୋଇ ଅନେକ ସୁଖ ସେ ଭୁଞ୍ଜଇ। ଅଜୟ ସର୍ବଲୋକେ ହୁଅନ୍ତି ଏଣୁ ବିଷ୍ଣୁଙ୍କୁ ନ ଭଜନ୍ତି। କମଳାକାନ୍ତ ଯେ ମୁରାରୀ ପ୍ରାଣୀ ତାହାକୁ ସେବା କରି। ସକଳ ଦୁଃଖେ ହୁଅନ୍ତି ଦୁଃଖୀ ସ୍ୱଜନେ ତାହାଙ୍କୁ ଉପେକ୍ଷୀ। ଜଗତ ଅନାଦର ଭୟେ ମନେ ପଶଇ ଦୁଃଖ ଦେହେ। ସେ ହରି ହର ଏକ ମତ ଭକତେ କିମ୍ପା ବିପରୀତ। ଏଣୁ ସଂଶୟ ଚିତ୍ତ ମୋର କହି ନିର୍ମଳ ମୋତେ କର। ଶୁଣି ସାନନ୍ଦ ବ୍ୟାସ ସୁତ ବୋଲନ୍ତି ସୁର ନରନାଥ। ଶୁକ ଉବାଚ, ଶିବ ଯେ ନିତ୍ୟ ଶକ୍ତିଯୁକ୍ତ ତ୍ରିଲିଙ୍ଗ ତ୍ରିଗୁଣ ସମ୍ଭୂତ। ସାତ୍ୱିକ ରାଜସ ତାମସ ତ୍ରିଧାଅହଙ୍କାର ପ୍ରକାଶ। ତେଣୁ ବିକାରେ ହୁନ୍ତି ଜାତ ବ୍ରହ୍ମାଣ୍ଡେ ଏ ଷୋଡ଼ଶ ତତ୍ତ୍ୱ। ଏଥୁ ଏ ବିଭୂତିଙ୍କ ଗତି ଅଧିଦୈବତେ ଆବରନ୍ତି। ଏ ଜୀବ ଆତ୍ମା ରୂପ ଧରି ବିଭୂତି ରସ ଭୋଗ କରି। ଏଣୁ ଭକତ ଜନ ଲାଭେ ବିଭୂତି ଈଶ୍ୱର ଯେ ଭାବେ। ଭକତେ ଦେଇ ସୁଖ ଫଳ ଏବେ ହୋ ଶୁଣ ମହିପାଳ। ନିର୍ଗୁଣ ନିରଞ୍ଜନ ହରି ପ୍ରକୃତି ନ ପାରେ ଆବୋରି। ଏ ସୃଷ୍ଟି ପାଳକ ସ୍ୱରୂପେ ସବୁ ଦେଖଇ ସାକ୍ଷୀ ରୂପେ। ସେ ହରି ପାଦେ ଯେ ଶରଣ ତାକୁ ନ ଲାଗେ ତିନି ଗୁଣ। ଏଣୁ ନିର୍ଗୁଣ ମୋକ୍ଷ ରୂପେ ରହନ୍ତି ବିଷ୍ଣୁର ସମୀପେ। ଏ ଭବ ଜଳୁ ହୁଅନ୍ତି ପାର ଏବେ ହୋ ଶୁଣ ନୃପବର। ତୋ ପିତାମହ ଯୁଧିଷ୍ଠିର ବିଖ୍ୟାତ ଧର୍ମର କୁମର। ରାଜୁଷି ଯଜ୍ଞ ସମାପତେ ଆନନ୍ଦେ କୃଷ୍ଣର ଅଗ୍ରତେ। ଧର୍ମ ପ୍ରସଙ୍ଗ କରୁଥିଲା ଏକଥା କୃଷ୍ଣଙ୍କୁ ପୁଛିଲା। ଯେ ହରିଜନଙ୍କ ରହିତେ ମନୁଷ୍ୟ ରୂପ ଏ ଜଗତେ। ଧର୍ମନନ୍ଦନ ପ୍ରଶ୍ନ ଶୁଣି କହିଲେ ପ୍ରଭୁ ଚକ୍ରପାଣି। ଭଗବାନ ଉବାଚ, ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର। ନିର୍ଧନ ଦେଖି ବନ୍ଧୁ ଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ। ତାର ସଂସାରେ ଇଚ୍ଛା ନୋହେ ବନେ ଭ୍ରମିଣ ଦୁଃଖ ସହେ। ମୋର ଭକତ ମିତ୍ରପଣେ ମୋତେ ଭଜଇ ଅନୁକ୍ଷଣେ। ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପରମ ବ୍ରହ୍ମ ସୂକ୍ଷ୍ମ ରୂପ ସଚିଦାନନ୍ଦ ମୁଁ ନିର୍ଲେପ। ଏମନ୍ତ ରୂପେ ମୋତେ ଧ୍ୟାଇ ପଶଇ ମୋର ଦେହେ ଯାଇ। ଏହାକୁ ନ ଲାଗେ ସଂସାର ଏମନ୍ତ ମହିମା ମୋହର। ଏଣୁ ସଂସାରେ ଇଚ୍ଛା ଯାର ସେ ମୋତେ ନ କରେ ଆଦର। ରାଜସମ୍ପଦ ଭୋଗ ଇଚ୍ଛା କରଇ ନାନା ମତେ ଦୀକ୍ଷା। ଅଳପ ତପେ ତୋଷ ହୁଅନ୍ତି, ବେଗେ ବାଞ୍ଚନ୍ତି ଫଳ ଦିଅନ୍ତି। ଏମନ୍ତ ଦେବତାଙ୍କୁ ସେବି ସୁଖ ସମ୍ପଦ ଅନୁଭବୀ। କାଳେ ଲଭନ୍ତି ମହାଦୁଃଖ କହି ହସନ୍ତି ପଦ୍ମମୁଖ। ଏମନ୍ତ କୃଷ୍ଣର ବଚନ କହିଲେ ବ୍ୟାସଙ୍କ ନନ୍ଦନ। ପୁଣି ବୋଲନ୍ତି ଶୁଦ୍ଧ ଚିତ୍ତେ ତିନି ଦେବତା ଏ ଜଗତେ। ସାପ ପ୍ରସାଦର ଈଶ୍ୱର ବ୍ରହ୍ମା ଗୋବିନ୍ଦ ଶୂଳଧର। ସାପ ପ୍ରସାଦ ତତ୍କ୍ଷଣେ ଭକତେ ଦିଅନ୍ତି ବେନି ଜନେ। ଚତୁରାନନ ପଶୁପତି ଏମନ୍ତେ ନୋହେ କୃଷ୍ଣ ଗତି। ଏବେ ତୋ ଶୁଣ ତୋଷ ମନେ ପୂର୍ବେ ପଣ୍ଡିତ ମହାଜନେ। କହିଲେ ଇତିହାସ ବାଣୀ ତାହାଙ୍କ ମୁଖୁ ମୁହିଁ ଶୁଣି। ଜାଣଇ ଈଶ୍ୱର ବ୍ୟବହାର ଶୁଣ କହିବା ତୋ ଛାମୁର। ବୃକାସୁରକୁ ପୂର୍ବ କାଳେ ଈଶ୍ୱର ତାର ତପ ଫଳେ। ପ୍ରସନ୍ନ ହୋଇ ବର ଦେଲେ ବିଷମ ସଙ୍କଟେ ପଡ଼ିଲେ। ଶକୁନି ନାମେ ମହାସୁର ଘୋର ଦୁର୍ଗମ ବଳିୟାର। ମହାବଳିଷ୍ଠ ତା କୁମର ନାମ ତାହାର ବୃକାସୁର। ସୁର ଅସୁରେ ସେ ଅଜିତ ଶୁଣ ତାହାର ବିପରୀତ। ମୃଗୟା ଅର୍ଥେ ଏକ ଦିନେ ପଥେ ଚଳଇ ଘୋର ବନେ। ଚିନ୍ତଇ ପଶୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ। ପ୍ରଣାମ କରି ପାଦ ଯୁଗେ କହଇ ନାରଦଙ୍କ ଆଗେ। ଭୋ ମୁନିବର ଏ ଜଗତେ ଦେବେ ଅଛନ୍ତି ନାନା ମତେ। ଭକତ ଜନ ତପ ଫଳେ କେ ବର ଦିଅନ୍ତି ଅଳ୍ପ କାଳେ। ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତତ୍ତ୍ୱ ଜାଣି। ଶୁଣି ବୋଲନ୍ତି ବ୍ରହ୍ମ ଋଷି ଅସୁର ବଚନ ପ୍ରଶଂସି। ସାଧୁ ବିଚାର ଏ ତୋହର ଈଶ୍ୱର ପାଦେ ସେବା କର। ଚତୁରାନନ ଭଗବାନ ଏହାଙ୍କ ତପେ ମହାବିଘ୍ନ। ତାହାଙ୍କ ତପସ୍ୟା କଠୋର ଅନେକ କାଳେ ଦିଅନ୍ତି ବର। ତୋହର ଭୋଗେ ଯେବେ ଇଚ୍ଛା ବେଗେ ତୁ କର ହର ଦୀକ୍ଷା। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେବି ଶୂଳଧର। ଅନେକ ମତେ କଲେ ଭାବ ପ୍ରସନ୍ନ ହୋଇ ସଦାଶିବ। ଅତୁଳ ଐଶ୍ୱର୍ଯ୍ୟ ଦେଲେ କାଳେ ସେ ସଙ୍କଟ ଲଭିଲେ। ଏମନ୍ତ କହି ଗଲେ ମୁନି ବୃକଦାନବ ତାହା ଶୁଣି। ହିମକେଦାର କୁଣ୍ଡେ ଯାଇ ଅନଳ ଜାଳି ତପଦାହି। ପରଶୁ ଘେନି ଦୃଢ଼ ମୁଷ୍ଟି ନିଜ ଶରୀରୁ ମାଂସ କାଟି। ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି ଅନଳେ କ୍ଷେପେ ସ୍ୱାହା ବୋଲି। ଅଗ୍ନିବଦନେ ରୁଦ୍ରେ ଧ୍ୟାଇ ଶରୀରୁ ସର୍ବ ମାଂସ ଦେଇ। ଅତି କଠୋର ତପ କଲା ରୁଦ୍ର ଦର୍ଶନ ନ ପାଇଲା। ମନେ ବିଚାରେ ମହାସୁର ଆଜି କାଟିବି ନିଜ ଶିର। ପୂର୍ଣ୍ଣ ଆହୁତି କୁଣ୍ଡେ ଦେବି ଏମନ୍ତ ଦୃଢ଼ ମନେ ଭାବି। କେଦାର କୁଣ୍ଡ ଜଳ ଶିରେ ଆଣି ସିଞ୍ଚିଲା ବେନି କରେ। ହର ସୁମରି ଶସ୍ତ୍ର ଧରି ଅନଳ କୁଣ୍ଡେ ମୁଣ୍ଡ କରି। ପରଶୁ ପ୍ରହାରନ୍ତେ କନ୍ଧେ ତକ୍ଷଣେ ଶଙ୍କର ଆନନ୍ଦେ। ସେ କୁଣ୍ଡୁ ହୋଇଲେ ବାହାର ଅନଳ ପ୍ରାୟ ପଞ୍ଚଶିର। ସଙ୍ଗେ ସୁନ୍ଦରୀ ନିଜ ନାରୀ ଭୁଜେ ଅସୁର କର ଧରି। ବୋଇଲେ ହୋଇଲି ମୁଁ ତୋଷ ତୋହର ପୁରାଇବି ଆସ। ଈଶ୍ୱର କର ଦେହେ ଲାଗି ଅସୁର ହୋଏ ସୁଖ ଭାଗି। ତକ୍ଷଣେ ନିଜ ଦେହ ପାଇ ତେଜେ ସୁନ୍ଦର ବିରାଜଇ। ଦେଖି ତାହାର ଦିବ୍ୟ ତେଜ ବୋଲନ୍ତି ପ୍ରଭୁ ଦେବରାଜ। ତପେ ପ୍ରସନ୍ନ ମୁହି ତୋତେ ବର ତୁ ମାଗ ଦୃଢ଼ ଚିତେ। ତୋର ଦୁର୍ଲଭ ତପ ଘୋର ଯେ ତୋର ଇଚ୍ଛା ମାଗ ବର। ଈଶ୍ୱର ଆଜ୍ଞା ପରମାଣେ ଅସୁର ନମିଲା ଚରଣେ। ଉଠି ଯୋଡ଼ିଣ ବେନି କର, ବୋଲଇ ଶୁଣ ଶୂଳଧର, ମୁଁ ଯାର ମୁଣ୍ଡେ ଦେବି କର, ଭସ୍ମ ହୋଇବ ତା ଶରୀର। ଏମନ୍ତ ଅସୁର ବଚନେ ଦୁଃଖ ବିଚାରି ରୁଦ୍ର ମନେ, ହେଉ ବୋଇଲି ତ୍ରିଲୋଚନ, ସର୍ପକୁ ଯେନେ କ୍ଷୀର ପାନ, ବିଷବର୍ଦ୍ଧନ ମାତ୍ର ଲାଭ, ଦାତାର କାହିଁ ସୁଖ ଭାବ। ଏମନ୍ତେ ରୁଦ୍ରବର ପାଇ ଅସୁର ନିଶ୍ଚଳେ ଅନାଇ, ଈଶ୍ୱର ବାମ ଭୁଜ ଧରି ବିରାଜେ ତ୍ରିପୁରା ସୁନ୍ଦରୀ। ଜଗନ୍ମୋହିନୀ ରୂପ ଚାହିଁ ଅସୁର ମନେ ବିଚାରଇ, ରୂପ ଅତି ଅଗୋଚର ଭୁବନେ ନାହିଁ ପଟାନ୍ତର। ତପର ଫଳ ମାତ୍ର ଏହୁ, ଏ କନ୍ୟା ମୋତେ ଭୋଗ ହେଉ। ଈଶ୍ୱର ମୁଣ୍ଡେ ହସ୍ତ ଦେଇ ଏ କନ୍ୟା ଘେନି ଯିବ ମୁହିଁ। ବର ପ୍ରତ୍ୟକ୍ଷ ଅନୁମାନ ବିଡ଼ିବା ଈଶ୍ୱର ବଚନ। ଏମନ୍ତ ମନେ ବିଚାରିଲା ଈଶ୍ୱର ନିକଟେ ମିଳିଲା। ତାହା ଜାଣିଲେ ଶୂଳଧର ଅସୁର ତୋଳେ ବାମ କର। ଈଶ୍ୱର ମୁଣ୍ଡେ ଦେବ ହସ୍ତ ତା ଦେଖି ବେଗେ ଉମାକାନ୍ତ। ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ ଅସୁର ଗୋଡ଼ାଇଲା ପଛେ। ସ୍ୱଭାବେ ରୁଦ୍ର ମହାବଳ ଧାଇଁଲେ ଅବନୀ ମଣ୍ଡଳ। ପଛକୁ ଚାହିଁ ଶିବ ଭୟେ ଅସୁର ଲାଗେ ପାଏ ପାଏ। ଦେଖିବି କଳେ ଭୂମି ଛାଡ଼ି ଶିବ ଧାଇଁଲେ ଶୂନ୍ୟ ମାଡ଼ି। ସଙ୍ଗେ ଉଡ଼ିଲା ମହାସୁର ଦେଖି ଡରିଲେ ସୁର ନର। ରୁଦ୍ର ଧାମନ୍ତେ ଅନ୍ତରାଳେ ଡାକନ୍ତି ରଖ ଦିଗପାଳେ। ହର ବଚନ ଶୁଣି କର୍ଣ୍ଣେ ତ୍ରିଦଶେ ରହିଲେ ମୌନେ। ନ ଶୁଣି ଦେବଙ୍କ ଉତ୍ତର ଭୟେ ପଳାନ୍ତି ଦେବହର। ପୁଣି ଚାହାନ୍ତି ପଛ ଭରେ ଅସୁର କର ଲାଗେ ଶିରେ। ଏମନ୍ତେ ରୁଦ୍ର ପଳାଇଲେ ଭୂର୍ଲୋକ ଭୁବର୍ଲୋକେ ଗଲେ। ସ୍ୱର୍ଲୋକ ମହର୍ଲୋକେ ଜିଣି ଜନଲୋକରେ ଶୂଳ ପାଣି। ଡାକନ୍ତି ରଖ ମୁନି ଜନେ ବିଲୋଳ ବିକୃତ ବଚନେ। ମୁନି ଯେ ଥିଲେ ତପଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ। ତହୁଁ ମିଳିଲେ ବ୍ରହ୍ମଲୋକେ ମାୟା ଅସୁର ପଛ ଡାକେ। ତା ଶୁଣି ରୁଦ୍ର ଭୟ ଚିତେ ଧାଇଁଲେ ବୈକୁଣ୍ଠ ପଥେ। ଭୟେ କାତର ଶୂଳଧର ଡାକନ୍ତି ରଖ ଚକ୍ରଧର। ତୁ ନିରଞ୍ଜନ ନାରାୟଣ ରଖ ମୋହର ପଞ୍ଚପ୍ରାଣ। ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ। ହେ ଦେବ ଦେବଙ୍କ ଈଶ୍ୱର ମୋର ଜୀବନ ରକ୍ଷା କର। ଭୟ କାତରେ ତୋ ଶରଣେ ପଶିଲି ଅଭୟ ଚରଣେ। ଦୁଷ୍ଟ ଦାନବ ପରାଭବେ ହେ ଗଦାଗ୍ରଜ ତୋତେ ଭାବେ। ଏକଇ ଆତ୍ମା ତୋର ମୋର ଏଣୁ ଏ ଅଶେଷ ସଂସାର। ତୋହର ମାୟା କେବା ଜାଣି ଅଶେଷ ଭୁବନେ ପ୍ରମାଣି। ଏ ମାୟା ତୋହର ସର୍ଜନ ଏଣେ ଅଶେଷ ତ୍ରିଭୁବନ। ଯେ ମନ୍ଦ ଦୁଷ୍ଟ ମୂଢ଼ ଜନେ ତୁ ନାଥ ତାହାଙ୍କ ମାର୍ଜନେ। ଜଗତେ ହେଉ ଅବତାର ତୋ ପାଦ ନୀର ଗଙ୍ଗା ଜଳ। ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାଶରଥି। ଭୋନାଥ ପ୍ରଭୁ ଚକ୍ରପାଣି ଚତୁରାନନ ସ୍ମୃତି ଭଣି। ତୁ ନାଥ ମୀନ ରୂପ ହେଳେ ଧରି ପଶିଲୁ ସିନ୍ଧୁ ଜଳେ। ତକ୍ଷଣେ ମାରି ଶଙ୍ଖାସୁର ବେଦ ଉଧରି ଚକ୍ରଧର। ତ୍ରିଲୋକ ଲୋକ କଲୁ ରକ୍ଷା କରୁଣା କର ତୋର ଇଚ୍ଛା। ତୋର ସଞ୍ଚିଲା ଏ ଜଗତ ତୋହର ମାୟାରେ ମୋହିତ। ତାହାଙ୍କୁ ସ୍ୱର୍ଗ ମୋକ୍ଷ ଦାନ ଦେଇ କରାଉ ମହିୟାନ। ସଚରାଚର ମହିସ୍ଥଳ ଲୀଳାରେ କଲୁ ଆଦିମୂଳ। ଗୋପୀ ବିନୋଦ ପରିପୂର୍ଣ୍ଣ ଭୋନାଥ ତୋର ବେଣୁସ୍ୱନ। କୋମଳ ଗଭୀର ଶବଦେ ଗିରିକାନନ ପୁରେ ନାଦେ।
ଗୋପାଳ ବୃନ୍ଦ ରକ୍ଷା ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ। ଏଣୁ ତୋ ନାମ ଗିରିଧର, ମୋର ଜୀବନ ରକ୍ଷା କର। ଏମନ୍ତ ସ୍ମୃତି ରୁଦ୍ର ଭଣି ଡାକନ୍ତି ରଖ ଚକ୍ରପାଣି। ମିଳିଲେ ବୈକୁଣ୍ଠ ଦ୍ୱାରେ କି ପଟାନ୍ତର ଦେବା ତାରେ। ପରମ ଯୋଗୀଙ୍କର ମନ ଯୋଗରେ ହୋଇ ଯହିଁ ଲୀନ। ପରମ ବ୍ରହ୍ମଜ୍ୟୋତି ରୂପେ ଯାହାର ତେଜ ବିଶ୍ୱବ୍ୟାପେ। ଯହିଁ ଅଶେଷ ଲୋକଗତି ଜନଜୀବନ ରମାପତି। ଶିବ ବିକଳ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ମାୟାବଟୁକ ରୂପ ଧରି ପଥେ ମିଳିଲେ ନରହରି। ଚର୍ମ ମେଖଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ। କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୂରତି ଆଦି ମୂଳ। ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି। କଲ୍ୟାଣ କରି କୁଶ ହସ୍ତେ ବିନୟୀ ବାକ୍ୟ ନାନା ମତେ। ବୋଲନ୍ତି ପ୍ରଭୁ ଭଗବାନ କୋମଳ ଗଭୀର ବଚନ। ଭଗବାନ ଉବାଚ, ଶକୁନି ପୁତ୍ର ତୁହି ଏକ, ତୋହର ନାମ ପରା ବୃକ। ତୁ ଅତି ଦୁଃଖେ ଶ୍ରାନ୍ତ ହୋଇ ଗଗନେ କିମ୍ବା ଅଛୁ ଧାଇଁ। ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମଧେନୁ। ଆତ୍ମାରେ ଅତି ଶ୍ରମ କରି ହୃଦୟରେ ମହାକୋପ ଭରି। କିମ୍ପା ଗଗନେ ପାଉ ଶ୍ରମ ମୋ ଆଗେ କ୍ଷଣେ ତୁ ବିଶ୍ରମ। କହ କି ଅର୍ଥେ ତୋ ଗମନ ଶୁଣିତେ ଶ୍ରଦ୍ଧା ମୋର ମନ। ପ୍ରାଣୀ ଯେ ଆପଣା ରହିତେ କର୍ମ ସାଧନ୍ତି ଅବିରତେ। କହ କେବଣ କଥା ତୋର ହସି ବୋଲନ୍ତି ମାୟାଧର। ବୋଲନ୍ତି ଶୁକ ମହାମୁନି ଏମନ୍ତ କୃଷ୍ଣ କଥା ଶୁଣି। କୃଷ୍ଣର ବାଣୀ ସୁଧା ସମ ଶୁଣି ଛାଡ଼ିଲା ପଥଶ୍ରମ। କୃଷ୍ଣେ କହିଲା ସର୍ବ କଥା ଈଶ୍ୱର ତପସ୍ୟା ବ୍ୟବସ୍ଥା। ଶୁଣି ହସିଲେ ଭଗବାନ କହନ୍ତି ମୋହନ ବଚନ। ରୁଦ୍ର ବୋଇଲେ ତୋତେ ଯାହା ସତନ କରୁ ଆମ୍ଭେ ତାହା। ଦକ୍ଷ ଯେ ପ୍ରଜାପତି ଥିଲା କୋପେ ରୁଦ୍ରକୁ ଶାପ ଦେଲା। ସେ ଶାପ ପାଇ ଦେବହର କ୍ରୋଧ ବହିଲେ ନିରନ୍ତର। ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ। ଭୂତ ପେତାଳ ପ୍ରେତ ଗଣେ ଭ୍ରମଇ ସମଶାନ ସ୍ଥାନେ। ତାର ବଚନେ ପ୍ରତେ କାହିଁ ଭଳେ ଜାଣଇ ଏହା ମୁହିଁ। ତୋର ବିଚାରେ ଯେବେ ରୁଚେ ଏଠାରେ ବୁଝ ତୋ ପ୍ରତ୍ୟକ୍ଷେ। ଆପଣା ମୁଣ୍ଡେ ଦିଅ କର କିଛି ହିଁ ନୋହିବ ତୋହର। ତୋତେ ଭଣ୍ଡିଲା ଯେଣୁ ମିଛେ ତେଣୁ ସେ ପଳାଏ ପ୍ରତ୍ୟକ୍ଷେ। ତୁ ତାହା ବାକ୍ୟ ସତ୍ୟ କରି ଗଗନେ ଭ୍ରମୁ ଅନୁସରି। ଏମନ୍ତ ଗୋବିନ୍ଦର ବାଣୀ ଅସୁର ଚିତେ ପରିମାଣି। ବିଷ୍ଣୁ ମାୟାରେ ମୋହ ଗଲା ଆପଣା ମୁଣ୍ଡେ ହସ୍ତ ଦେଲା। ତକ୍ଷଣେ ହୋଇ ଭସ୍ମ ରାଶି ଗଗନେ ଚଉଦିଗେ ମିଶି। ବଜ୍ର ପ୍ରହାରେ ଗିରି ଯେନେ ବିବୁଧେ ଦେଖନ୍ତି ଗଗନେ। କରନ୍ତି ଜୟ ଜୟ ବାଣୀ ନାମ ବଦେ ସ୍ମୃତି ଭଣି। ସାଧୁ ବଦ ଦଶ ଦିଶେ ଆକାଶୁ କୁସୁମ ବରସେ। ପାପିଷ୍ଠ ବୃକାସୁର ନାଶେ ରୁଦ୍ର ମିଳିଲେ କୃଷ୍ଣ ପାଶେ। ପିତୃଦେବତା ଋଷିଗଣ ସଙ୍ଗତେ ଅମ୍ବିକାର ମଣ। ଅସୁର ସଙ୍କଟୁ ନିସ୍ତରି ହରିଙ୍କି ଆଲିଙ୍ଗନ କରି। ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି କରେ କର ଦେଇ। ହେ ଦେବ ଦେବଙ୍କ ଈଶ୍ୱର ତୋ ଅପରାଧୀ ଏ ଅସୁର। ଅର୍ଜିତ କର୍ମେ ଗଲା ନାଶ ଏ ସତ୍ୟ ଧର୍ମର ବିଶ୍ୱାସ। ଦେବ ହେଳନ ଯେ କରନ୍ତି ସ୍ୱକର୍ମ ଫଳ ସେ ଭୁଞ୍ଜନ୍ତି। ଏମନ୍ତ କୃଷ୍ଣର ବଚନେ ଗଲେ ସେ ଯେ ଯାହା ଭୁବନେ। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି। ଗିରୀଶ ମୋକ୍ଷ ଯେ ଶୁଣନ୍ତି ସର୍ବସଙ୍କଟୁ ନିସ୍ତରନ୍ତି। ହରି ମହିମା ଦୃଢ଼ ଚିତେ ସୁଜନେ ଶୁଣ ଭାଗବତେ।
ସୁଜନେ ଏଣେ କର ଚିତ୍ତ କହଇ ଦାସ ଜଗନ୍ନାଥ। ସୁଜନେ ଏଣେ କର ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ରୁଦ୍ରମୋକ୍ଷଣಂ ନାମ ଚତୁର୍ନବତୀତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 95ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।